ଅପରାଧର ଶୀର୍ଷରେ ଉତ୍ତରପ୍ରଦେଶ, ସବୁଥିରେ ନମ୍ବର ୱାନ୍। ଯୋଗୀ ସରକାର ଉତ୍ତରପ୍ରଦେଶରେ ନିଜର ଦବଦବା ଜାହିର କରୁଛନ୍ତି, କିନ୍ତୁ ଅପରାଧର ସୀମା ପାର କଲାଣି ଉତ୍ତରପ୍ରଦେଶ। ଏଠି ହତ୍ୟାରେ ନମ୍ବର ୱାନ୍ ବିଜେପି ସରକାର ତ ନାରୀ ନିର୍ଯାତନାରେ ମଧ୍ୟ ନମ୍ବର ୱାନ୍। ସାରା ଦେଶରେ ଶିଶୁଙ୍କ ଉପରେ ହେଉଥିବା ଅପରାଧରେ ମଧ୍ୟ ଏଠିକାର ସରକାର ସୀମା ପାର କରିଛନ୍ତି। ଶିଶୁ ନିର୍ଯାତନା ହେଉ କି ଯୌତୁକ ନିର୍ଯାତନା, ଏଥିରେ ବି ପଛରେ ପଡ଼ିନି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ। ଆଉ ବାକି ରହିଲା ଅପରାଧ, ଏଥିରେ ବି ନମ୍ବର ୱାନ୍ ସ୍ଥାନରେ ଯୋଗୀ ସରକାର। ଏହା ଉପରେ ନା ବିଜେପି ନିୟନ୍ତ୍ରଣ ଆଣିପାରୁଛି, ନା ଆଗାମୀ ଦିନରେ ଆଣିଲା ଭଳି ମନେ ହେଉଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ଅପରାଧ କିଛି କମ୍ ନୁହେଁ। ଏଠି ଶିବସେନାର ଗୋଟିଏ ଗୋଷ୍ଠୀ ସହ କ୍ଷମତାରେ ରହିଛି ବିଜେପି। ଏଠି ବି ସମାନ ସ୍ଥିତି। ଶାସନ ଗାଦିରେ ବସିଛି ବିଜେପି। ଏଠାରେ ମଧ୍ୟ ଶିଶୁ ଅତ୍ୟାଚାରରେ ବିଜେପି ସରକାର ଶୀର୍ଷ ସ୍ଥାନରେ ରହିଛି। କେବଳ ମହାରାଷ୍ଟ୍ର କି ଉତ୍ତରପ୍ରଦେଶ ନୁହେଁ, ହରିୟାଣାରେ ମଧ୍ୟ ସମାନ ସ୍ଥିତି। ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ମହିଳା। ବିଜେପି ଶାସିତ ରାଜ୍ୟମାନଙ୍କରେ ଅପରାଧ ହୁ ହୁ ହୋଇ ବଢୁଛି। ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ତଥ୍ୟ ଆସିବା ପରେ କେନ୍ଦ୍ର ସରକାର ନୀତି ଏବଂ ନିୟମ ଉପରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।